ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଡିନରରେ କ'ଣ ବନାଉଛି ତାହା ମୁଁ ଆପଣଙ୍କ ସାଥିରେ ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ମୁଁ ଡିନର ପ୍ରିପାରେସନ୍ କ'ଣ କରୁଛି। ତ ମୁଁ ଆଜି ରାତିର ଡିନରରେ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ମୁଁ ଆଜି ରାତିରେ ଡିନରରେ ବୁଟ ଡାଲିର ଡାଲମା ବନେଇବି। ମୁଁ ବୁଟ ଡାଲି ଅଲରେଡ଼ି ଭିଜେଇକି ରଖିଦେଇଥିଲି ସକାଳେ, ତାକୁ ମୁଁ ସିଝେଇ ବି ନେଇଛି। ଏଥିରେ ମୁଁ କଖାରୁ ଦେଇଛି ଆଉ ଆଳୁ ଦେଇଛି। ବୁଟ ଡାଲିକୁ ମୁଁ ସିଝେଇ ନେଇଛି। ଏଠି ଗୋଟେ ଟମାଟୋ କାଟିକି ରଖିଛି, 1 ଇଞ୍ଚ ଅଦାକୁ କାଟିକି ଛୋଟ ଛୋଟ କରି ରଖିଛି, ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର ନେଇଛି। ଏଥିରେ ଶୁଖା ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମେ ଅଲରେଡ଼ି ଡାଲିରେ ମୁଁ ଲୁଣ ଦେଇକି ସିଝିଥିଲି, ତେଣୁ ମୁଁ ଲୁଣ ସ୍ୱାଦ ଅନୁସାରେ ନେବି। ଆଉ ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ମୁଁ ଗୋଟା ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଗୋଟା ଶୁଖିଲା ଲଙ୍କା ନେଇଛି ଆଉ ତେଜପତ୍ରକୁ ଖଣ୍ଡ କରିକି ନେଇଛି, ଜିରା ନେଇଛି, ଗୋଟା ଜିରା ୱିଥ୍ ତେଲ। ଆଉ ତ ଡାଲମାରେ ଖାଇବା ପାଇଁ ମୁଁ ପୁରୀ ବନେଇବି, ତେଣୁ ପୁରୀ ପାଇଁ ମୁଁ ଅଲରେଡ଼ି ଡୋ ବି ବନେଇକି ରଖିଛି। ଏଥିରେ ମୁଁ ହାଫ୍ କପ୍ ମଇଦା, 1 କପ୍ ଅଟା ନେଇଛି। ସେଥିରେ ଟିକେ ରିଫାଇନ୍ ତେଲ ଦେଇଥିଲି, କିଛି କଳା ଜିରା ଆଉ କସ୍ତୁରୀ ମେଥି ପତ୍ର ପକେଇକି ତାକୁ ମୁଁ ଚକଟିକିନା ରଖିଦେଇଛି ଆଗୁଆ, କାହିଁକିନା ପୁରୀ ସଫ୍ଟ ହେବ, ମାନେ ଡୋଟା ସଫ୍ଟ ହେଲେ ପୁରୀ ଭଲ ଫୁଲିବ, ତେଣୁ ମୁଁ ତାକୁ ଆଗୁଆ ଚକଟିକି ରଖିଦେଇଛି। ତ ଆମକୁ ଡାଲମା ବନେଇବାକୁ ହେଲେ ପ୍ରଥମେ ମୋତେ ମିକ୍ସଚର ଜାର୍ ନେଇଛି। ମିକ୍ସଚର ଜାର୍ରେ ମୋତେ ଟମାଟୋକୁ ଦେଇଦେବି, ଟମାଟୋ କଟା ଦେଇଦେବି। ଟମାଟୋ କଟା ଦେଲା ପରେ ଅଦା ବି ଦେଇଦେବି। ଅଦା ଏଠି କଞ୍ଚା ଲଙ୍କାରେ ମୁଁ ଫାଳ ଗୋଟେ ଦେବି, କାହିଁକିନା ମୋ ଝିଅ ବି ଖାଇବ ଡାଲି, ତ କାଳେ ରାଗ ହେଇଯିବ ବେଶୀ, ତେଣୁ ମୁଁ ଗୋଟେ ଫାଳ ହିଁ କଞ୍ଚା ଲଙ୍କା ଦେବି। ଆଉ ଶୁଖିଲା ଲଙ୍କାକୁ ମୁଁ ରଖିବି ଛୁଙ୍କ ଦେବା ପାଇଁ, ତେଣୁ ଶୁଖିଲା ଲଙ୍କା ଦେବିନି। ଏଠି ମୁଁ ତେଜପତ୍ର ଯେଉଁ ଖଣ୍ଡ ରଖିଥିଲି ତାକୁ ବି ଆଡ଼୍ କରିଦେବି। ଡାଲଚିନି ବି ଦେଇଦେବି, ଡାଲଚିନି ଗୁଜୁରାତି ସବୁ ଦେଇଦେବି। ଦେଲା ପରେ ମୁଁ ଏଥିରେ ଜିରା ବି ଆଡ଼୍ କରିବି, ଗୋଟା ଜିରା। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗୋଟା ଜିରା ବି ଆଡ଼୍ କରୁଛି। ଏସବୁର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେବି। ତ ମୁଁ ସବୁକୁ ବାଟିକି ଦେଇଛି, ବାଟିକି ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ବନେଇଲା ପରେ ମୁଁ ଏବେ ଗ୍ୟାସ୍ରେ କଢ଼ା ଚଢ଼େଇ ଦେଇଛି। କଢ଼ା ଗରମ ହେଲେ ମୁଁ ଏଥିରେ ତେଲ ଦେବି। ଏଥିପାଇଁ ମୁଁ ରିଫାଇନ୍ ତେଲ ନେଇଛି, କାରଣ ଏତେ ପିଆଜ ରସୁଣ ହେବନି, ତେଣୁ ମୁଁ ରିଫାଇନ୍ ତେଲ ହିଁ ନେଇଛି। ଆପଣ ଚାହିଁଲେ ଏଠି ଘିଅ ବି ନେଇପାରିବେ। ତ କଢ଼ା ତାତିଗଲାଣି, ମୁଁ ଏଠି ତେଲ ଦେଇଦେବି। ତେଲ ମୁଁ ଏଠି 2 କି 3 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲକୁ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ତେଲ ମୋର ଏଠି ଗରମ ହେଇଗଲା। ମୁଁ ଏବେ ଏଥିରେ ଜିରା ଆଡ଼୍ କରିବି। ଜିରା ମୁଁ ବାସ୍ ଅଳ୍ପ ଟିକେ ଦେଉଛି, କାହିଁକିନା ମୁଁ ଜିରା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଛି। ଶୁଖା ଲଙ୍କା ମୁଁ ଛିଣ୍ଡଉ ନାହିଁ, ଛିଣ୍ଡିଲେ କାଳେ ରାଗ ହେଇଯିବ, ତେଣୁ ମୁଁ ଗୋଟା ସେମିତି ଶୁଖା ଲଙ୍କା ପକାଉଛି। ତେଜପତ୍ର ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତେଣୁ ତେଜପତ୍ର ମୁଁ ଦେବିନି। ତ ଜିରା ଶୁଖିଲା ଲଙ୍କା ମୋର ରେଡ଼୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ ସବୁ ଶୁଖା ଲଙ୍କା ଏଥିରେ ଆଡ଼୍ କରିଦେବି। ଶୁଖା ଲଙ୍କାରେ ମୁଁ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ ନେଇଛି। ତାକୁ ସଙ୍ଗେ ସଙ୍ଗେ ଟିକେ ଫ୍ରାଏ କରିନେବି। ଫ୍ରାଏ କଲା ପରେ ମୁଁ ସଙ୍ଗେ ସଙ୍ଗେ ଏଥିରେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି ଟମାଟୋ ପେଷ୍ଟ, ତାକୁ ଆଡ଼୍ କରିଦେବି। ବ୍ୟାକଗ୍ରାଉଣ୍ଡରେ ପାଟି ଆପଣ ଶୁଭୁଛି, ସାଉଣ୍ଡ ହେଉଛି ପ୍ରବଳ, କାହିଁକିନା ସ୍ତ୍ରୀ ଅଛି କିଚେନରେ, ତେଣୁ ସାଉଣ୍ଡ ହେଉଛି। ତ ସ୍ତ୍ରୀ କିଚେନରେ ଥିବ ମାନେ ତ ଅଟୋମେଟିକ୍ ସାଉଣ୍ଡ ହିଁ ହେବ। ମୁଁ କ'ଣ ଆଉ କରିପାରିବି କୁହନ୍ତୁ ଦେଖି। ତ ଏବେ ମସଲାକୁ ଟିକେ ଆମେ କଷିବୁ ଭଲ କିନା। ଦେଖିପାରୁଥିବେ ମସଲା ମୋର ଫୁଟୁଛି। ମୁଁ ଏଥିରେ ଜଷ୍ଟ ଲୁଣ ବି ଟିକେ ଜଷ୍ଟ ଆଡ଼୍ କରିଦେବି, କାହିଁକିନା ମୁଁ ଡାଲି ସିଝିଲା ବେଳେ ଲୁଣ ଦେଇଥିଲି। ତ ଲୁଣ ଜଷ୍ଟ ଟିକେ ଆଡ଼୍ କରିଦେଲି, ତାକୁ ମିକ୍ସ କରିନେବି। ମସଲା ଭଲ କିନା କଷିଦେବି, କାହିଁକିନା ଏଥିରେ ମୁଁ ଏଥିରେ ଟମାଟୋ ଅଦା ସବୁ ଆଡ଼୍ କରିଛି। ତ ଟମାଟର କଞ୍ଚା ସ୍ମେଲ୍ ଯିବ, ଅଦା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବି ମୁଁ। ତ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ କଷି ନେବି। ତ ଦେଖିପାରୁଥିବେ, ମସଲା ମୋର ଏଠି ଭଲ ଭାବରେ କଷି ହେଇଯାଇଛି। ତାର ଅଦା ଆଉ ଟମାଟର କଞ୍ଚା ସ୍ମେଲ୍ ବି ଯାଇ ଚାଲିଯାଇଛି। ତେଲ ଛାଡ଼ି ସାରିଲାଣି ମସଲା। ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ଡାଲି ଯେଉଁ ସିଝେଇକି ରଖିଥିଲି, ତ ସେ ଡାଲିକୁ ମୁଁ ଏଥିରେ ଆଡ଼୍ କରିଦେବି। ତ ଦେଖନ୍ତୁ, ମୁଁ ସେ ମସଲାରେ ଏବେ ମୋର ଡାଲିକୁ ଆଡ଼୍ କରିଦେଇଛି। ତ ୟାକୁ ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଗ୍ୟାସ୍କୁ ମୁଁ ହାଇରେ ରଖିଛି, ତ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତ ମୁଁ ଡାଲିକି ବସେଇଛି, ଡାଲି ସେ ଫୁଟିବ। ଫୁଟିବା ଭିତରେ ମୁଁ ଗୁଲାଵ ଜାମୁନ ବି ବନେଇବି। ରାତିରେ ପୁରୀ, ଡାଲମା ଆଉ ଗୁଲାଵ ଜାମୁନ ଖିଆଯିବ। ତ ଗୁଲାଵ ଜାମୁନ ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ସୁଜି। ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ସୁଜିରେ ମୁଁ 2 କପ୍ କ୍ଷୀର ନେଇଛି। ମୁଁ ଏଇ କପ୍ରେ ମେଜରମେଣ୍ଟ କରି 2 କପ୍ କ୍ଷୀର ଏଠି ଗିନାରେ ନେଇଯାଇଛି। ଦୁଇଟା ଗୁଜୁରାତିକୁ ମୁଁ କ୍ରସ୍ କରି ନେଇଛି। ତ ଏଇ ଗିନାରେ ମୁଁ ଏଠି ଶିରା ବନେଇବା ପାଇଁ ଏଠି ଗୋଟେ ଜାଗାରେ ପାଣି ଅଲରେଡ଼ି ମୁଁ ଗରମ କରିଦେଇଛି। ତ ମୁଁ ଏଇ ଗିନାରେ ନେଇଥିଲି ସେ ଗୋଟେ ଗିନା ପାଣି। ତ ଯେତେ ଗିନା ଆମେ ଯେତେ ପାଣି ନେବା, ସେଇ ଅନୁସାରେ ମେଜରମେଣ୍ଟ କରିକି ଆମେ ଚିନି ବି ନେବୁ। ତ ମୁଁ ଏଇ ଗୋଟେ ଗିନା ପାଣି ନେଇଥିଲି, ତ ଏଇ ଗିନାରେ ହିଁ ମୁଁ ଗୋଟେ ଗିନା ଏଠି ମୁଁ ନେଇଛି ଚିନି। ତ ପାଣିକି ଗରମ ହେଇଗଲାଣି। ମୁଁ ସେ ପାଣିରେ ମୁଁ ସେଇ ଗୋଟେ ଗିନା ଯେଉଁ ଚିନି ନେଇଥିଲି ତାକୁ ଆଡ଼୍ କରିଦେବି। ତାକୁ ଭଲକିନା ମିକ୍ସ କରିନେବି। ମିକ୍ସ କରିକି ଚିନିକୁ ଆମେ ପାଣି ସାଥିରେ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଆଉ ଶିରା କେମିତି ବନୁଛି ତାର ମୁଁ ଶିରା ବନେଇବି। ତ ଦେଖିପାରୁଥିବେ, ମୋର ଶିରାରେ ଯେଉଁ ଚିନି ଦେଲି ସେ ଫୁଟୁଛି। ଚିନି ପୁରା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ହାତକୁ ସିଏ ଗୋଟେ ଅଠାଳିଆ ଟାଇପ୍ ଲାଗିବ, ତାହେଲେ ଜାଣିଯିବେ ଯେ ଶିରା ପୁରା ପରଫେକ୍ଟ ବନିଛି। ତ ଏଥିରେ ମୁଁ ଜଷ୍ଟ ଟିକେ ଫ୍ଲେଭର ପାଇଁ ଆଡ଼୍ କରିଦେବି ଗୁଜୁରାତି ଗୁଣ୍ଡ। ଆପଣ ଏଇ ଶିରାରେ କଲର୍ କରିବାକୁ ଚାହୁଁଥିଲେ ଆପଣ ଏଥିରେ କେଶର ବି ଦେଇପାରିବେ କଲର୍ ପାଇଁ। ମୋ ପାଖରେ ନାହିଁ, ତେଣୁ ମୁଁ ଏଠି ଦେଉନାହିଁ। ତ ମୁଁ ଏବେ ୟାକୁ ଛାଡ଼ି ଦେଉଛି କିଛି ସମୟ ଫୁଟିବା ପାଇଁ। ତ ଦେଖନ୍ତୁ, ମୋର ଏଠି ବୁଟ ଡାଲମା ଫୁଟିଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ଧନିଆ ପତ୍ର। ତ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କଲାବେଳେ ଗୁଜୁରାତି ଆଉ ଡାଲଚିନିକି ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଉପରେ ଜଷ୍ଟ ଟିକେ ଖାଲି ପକେଇବି ଧନିଆ ତାର କଣତି ଗରମ ମସଲା ଗୁଣ୍ଡ। ମୁଁ ବେଶୀ ଗରମ ମସଲା ଦେଇନି, କାହିଁକିନା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ତାକୁ ଟିକେ ମିକ୍ସ କରିନେବି। ମିକ୍ସ କଲା ପରେ କିଛି ସମୟ ଆଉ ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏପଟେ ଦେଖୁଛନ୍ତି, ଶିରା ବି ମୋର ଫୁଟୁଛି। ଏଠି ଦେଖିପାରୁଥିବେ, ଶିରା ମୋର ହାତରେ ଏମିତି ଚିପକିକି ରହୁଛି। ମାନେ ଶିରା ମୋର ପରଫେକ୍ଟ ବନିଗଲାଣି, କାହିଁକିନା ଆଉ ଟିକେ ସେ ଥଣ୍ଡା ହେଲେ ଆହୁରି ଟିକେ ଟାଣ ବହଳିଆ ହେଇଯିବ। ତ ଶିରା ଆମର ଏବେ ପରଫେକ୍ଟ ହେଇଯାଇଛି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ତ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼ା ବସେଇଛି। କଢ଼ା ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେବି। ଘିଅ ମେଲ୍ଟ ହେଲା ପରେ ମୁଁ ସେଥିରେ ସୁଜି ଦେବି। ସୁଜିକି ମୁଁ ଭାଜିବି ଘିଅରେ।
ମୁଁ ଏଥିରେ ସୁଜି ଏବେ ଦେଇଦେଉଛି। ଗୋଟେ କପ୍ ସୁଜି ଯେଉଁ ନେଇଥିଲି, ମୁଁ ସେଇ ଗୋଟେ କପ୍ ସୁଜି ଆଡ଼୍ କରିଦେଲି। ଆକୁ ଏବେ ଲୋ ଫ୍ଲେମ୍ରେ ଟିକେ ଭଲକିନା ଭାଜି ନେବି। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ମୁଁ ଆକୁ ଭାଜି ନେବି। ସୁଜିକି ମୁଁ ଏଠି ଗୋଟେ 2-3 ମିନିଟ୍ ଭାଜି ସାରିଲିଣି। ହାଲକା ଟିକେ ଜଷ୍ଟ କଲର୍ଟା ଚେଞ୍ଜ ହେଇଗଲାଣି। ମୁଁ ତ ଏଥିରେ ଆଡ଼୍ କରିଦେବି କ୍ଷୀର। ମୁଁ ଆଗେ ଗୋଟେ କପ୍ କ୍ଷୀରକୁ ଦେବି। ଗୋଟେ କପ୍ କ୍ଷୀର ଦେଇକି ତାକୁ ମିକ୍ସ କରିନେବି। ଆଉ ଗୋଟେ କପ୍ କ୍ଷୀର ଯେଉଁ ଥିଲା, ମୁଁ ତାକୁ ବି ଆଡ଼୍ କରିଦେବି। ଭଲକିନା ମିକ୍ସ କରିନେବି। ଏଥିରେ ସେ ଗୁଜୁରାତି ଗୁଣ୍ଡ ଯେଉଁ ଥିଲା, ତାକୁ ଆଡ଼୍ କରିଦେଲି। ଆର ଗୋଟେ ଆମେ ଏବେ ଡ ବନେଇବୁ। ବେଶୀ ହାର୍ଡ଼ ବନେଇବୁନି କି ବେଶୀ ବି ସଫ୍ଟ ବନେଇବୁନି, ମିଡ଼ିୟମ୍ ସାଇଜ୍ରେ, ମିଡ଼ିୟମ୍ ଯେମିତି ବେଶୀ ହାର୍ଡ଼ ସଫ୍ଟ ଯେମିତି ନ ବନିବ, ସେମିତି ଆମେ ଗୋଟେ ବନେଇବୁ ଡ, ଯାହାର ଆମେ ଗୁଲାବ ଜାମୁନର ସେପ୍ ବନେଇବୁ ସେଥିରେ। ତ ଆକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଚଲେଇବୁ। ମୁଁ ଆକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଛି। ତ ମୁଁ ଏଥିରେ ଆଡ଼୍ କରିବି ଏବେ 2 ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର, ଆଉ ହାଫ୍ ସ୍ପୁନ୍ ଘିଅ। ଦେଲା ପରେ ମୁଁ ଆକୁ ଭଲକିନା ମିକ୍ସ କରିନେବି। ତ ଦେଖିପାରୁଥିବେ, ମୁଁ ଭଲକିନା ଡ ବନେଇଛି। କଢ଼ାରୁ ବି ଭଲକି ଛାଡ଼ି ଯାଉଛି, କାହିଁକିନା ମୁଁ ଘିଅ ଏଥିରେ ଦେଇଥିଲି। ତ ମୁଁ ଆକୁ ବେଶୀ ସମୟ କଢ଼ାରେ ରଖିଲେ ସେ ହାର୍ଡ଼ ହେଇଯିବ। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇକି ତାକୁ ଚକଟିକିନା ତାକୁ ଆଉ ଟିକେ ସ୍ମୁଥ୍ ବନେଇଦେବି। ତ ଦେଖିପାରୁଥିବେ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ବାହାର କରିନେଇକି ତାକୁ ଚକଟିକି ତାର ଆଉ ଟିକେ ସ୍ମୁଥ୍ ଡ ବନେଇଦେବି। ତାପରେ ତାକୁ ମୁଁ ଗୁଲାବଜାମୁନର ସେପ୍ ଦେବି ଗୋଲ ଗୋଲ କରିକିନା। ତାକୁ ଶୀଘ୍ର କରିବାକୁ ଅଛି, କାହିଁକିନା ଇଏ ଯଦି ଥଣ୍ଡା ହେଇଯିବ ତାହେଲେ ହାର୍ଡ଼ ହେଇଯିବ। ତ ମୁଁ ଗରମ ଗରମ ହିଁ ତାକୁ ମୁଁ ସେପ୍ ଦେବି। ତ ମୁଁ ଆକୁ ଟିକେ ଭଲକିନା ଚକଟି ନେଉଛି। ତ ଦେଖିପାରୁଥିବେ, ମୋର ଏଇ ଯେଉଁ ବଲ୍ ମୁଁ ବନେଇଛି ଗୁଲାବଜାମୁନର ସେପ୍ ଦେବା ପାଇଁ, ସେ କେଉଁଠି ବି ଟିକେ ଫାଟି ନାହିଁ। ତ ମୋର ଡ ତାହେଲେ ପରଫେକ୍ଟ ଅଛି। ତ ମୁଁ ଏମିତିକା ସେପ୍ରେ ତାକୁ ସବୁଗୁଡ଼ା ବନେଇ ନେବି ବଲ୍। ତ ଦେଖନ୍ତୁ, ମୁଁ ସବୁ ବଲ୍ ତାର ବନେଇ ନେଇଛି। ମୁଁ ଆକୁ ଏବେ ଛାଣିବି। ଆଉ ଏପଟେ ମୋର ବୁଟ ଡାଲମା ବନିକି ବି ରେଡ଼ି। ତ ମୁଁ ଆକୁ ଏବେ ବନ୍ଦ କରିଦେଲି। ଇଏ ହେଇଗଲା, ଆକୁ ଘୋଡ଼ଣୀ ଦେଇଦେଲି। ଏଠି ମୁଁ କଢ଼ାରେ ଏବେ ତେଲ ଦେଇକିନା ସେ ବଲ୍ ସବୁ ଛାଣିବି। ଧୀମା ଆଞ୍ଚରେ ଛାଣିବି, ନହେଲେ ସେ ଗୋଟେ ପଟ ସାଇଡ଼୍ ହେବ, ନହେଲେ ହେବନି। ତ ମୋର ତେଲ ଏଠି ତାତି ହେଇଛି। ମୁଁ ହାଇରେ ଦେଇ ଦେଇଥିଲି। ତେଲ ଭଲକି ଗରମ ହେଲା ପରେ ମୁଁ ତାକୁ ପୁରା ସିମ୍ କରିଦେବି। ତାପରେ ବଲ୍ ଗୋଟେ ଗୋଟେ ଦେବି। ଓ ମାମା, ଦିର ମୁଣ୍ଡ କୋଉଠି ବାଜିଗଲା, ସେ ଆସିକି ମତେ ମାମା ଆଁ ଆଁ ହଉଛି। ଓ ମାମା, ଯାଉଛି ଯାଉଛି। ତ ମୁଁ ଅଳ୍ପ ଅଳ୍ପ ହିଁ କରିବି, କାଳେ ଲାଗିଯିବେ ତ ଲାଖିଯିବ ଆ ଦେହରେ ବଲ୍ ସବୁ ତା ଦେହରେ। ତେଣୁ ମୁଁ ଅଳ୍ପ ଅଳ୍ପ ହିଁ କରିବି। ତ ମୁଁ ଏକ ସିମ୍ରେ ହିଁ ରହିଛି। ଗୋଟେ ଗୋଟେ ସାଇଡ଼୍ ମୋତେ ଓଲଟେଇ ଓଲଟେଇ କରିବାକୁ ପଡ଼ିବ, ନହେଲେ ଓ ଓ ଓ। ତ ତାକୁ ମୁଁ ଛାଡ଼ି ଦେଉଛି କିଛି ସମୟ। ସେ ଗୋଟେ ସାଇଡ଼୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ପୁଣି ଓଲଟେଇବି। ତ ଦେଖନ୍ତୁ, ମୁଁ ସେ ବଲ୍ ଯେଉଁ ସବୁ ଛାଣୁଥିଲି, ସେ ତାର ମୁଁ ଏମିତିକା ସିମ୍ରେ ହିଁ ରଖି ତାକୁ ଓଲଟ ପାଲଟ ଓଲଟ ପାଲଟ କରୁଥିଲି, ନହେଲେ ଗୋଟେ ପଟ ସାଇଡ଼୍ ଜଳିଯିବ। ତ ମୁଁ ଏମିତିକା କଲା ପରେ ସେ ସବୁ ପଟ ସାଇଡ଼୍ ଠିକ୍ସେ ହେଇଗଲାଣି। ମୁଁ ଆକୁ ଏବେ ବାହାର କରିନେବି ଆଉ ବାକି ତକ ବଞ୍ଚେଇଥିବା ବଲ୍କୁ ବି ଛାଣିନେବି। ମୁଁ ତେଲରୁ ଛାଣିକି ତାକୁ ଡାଇରେକ୍ଟ ଶିରାରେ ହିଁ ପକେଇଛି। ତ ଆକୁ ଏବେ ଶିରାରେ ଛାଡ଼ିଦେବି ଆଉ ବାକି ତକ ବଲ୍ ସବୁ ମୁଁ ଛାଣିନେବି। ତ ଦେଖିପାରୁଥିବେ, ମୁଁ ଯେଉଁ ବଲ୍ଟା ପକାଇଥିଲି ସେ ଶିରାରେ ପଡ଼ିଥିଲା, ଗରମ ଶିରାରେ ସକ୍ କରିକି ଟିକେ କେମିତି ବଲ୍ ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ ହେଇଗଲାଣି। ଆଉ ପଛରେ ଯେଉଁ ବଲ୍ ପକାଇଥିଲି ସିଏ ଦେଖନ୍ତୁ ତାର ସାଇଜ୍ କେମିତି ଛୋଟ ଛୋଟ, ତ ସେ କେମିତି ବଡ଼ ବଡ଼ ଅଟୋମେଟିକ୍ ସେ ଖରା ମୁଁ ଯେଉଁ ଶିରାରେ ଦେଲି, ଶିରାରେ ଦେଲା ପରେ ସେ ବଲ୍ ଟିକେ ଶିରା ସକ୍ କଲା ପରେ ଫୁଲିଗଲାଣି। ତ ଏସବୁ ବି ହେଇଗଲାଣି। ମୁଁ ଏସବୁକୁ ବାହାର କରିକି ପୁଣି ନେଇକି ସେ ଶିରାରେ ହିଁ ଦେଇଦେବି। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମୋର ପୂର୍ବରୁ ପକାଇଥିବା ବଲ୍ ଆଉ ଏବେ ଯେଉଁ ପକେଇଲି ସେ ବଲ୍ ଅଛି, କେତେ ଡିଫରେଣ୍ଟ ଦେଖାହେଉଛି। ଇଏ ଟିକେ ବଡ଼ ବଡ଼ ସାଇଜ୍ ହେଇ ଆସିଲାଣି। ଇଏ ମୁଁ ଜଷ୍ଟ ଏବେ ପକେଇଲି, ତ ଇଏ ବି ଶିରା ସକ୍ କଲା ପରେ ଟିକେ ସାଇଜ୍ ଆର ବଡ଼ ହେଇଯିବ, ସଫ୍ଟ ହେଇଯିବ। ଇଏ ବି ଦେଖନ୍ତୁ କେତେ ସଫ୍ଟ ହେଇଗଲାଣି। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ଜୁସି ଜୁସି, ବହୁତ ସଫ୍ଟ ବନିଛି। ତ ଏସବୁକୁ ବି ମୁଁ ଶିରା ସକ୍ ନେବାକୁ କିଛି ସମୟ ଛାଡ଼ିଦେବି। ତ ମୁଁ ଏବେ ସେଇ ସେମ୍ କଢ଼ାରେ ତେଲ ଯେଉଁ ଥିଲା ସେଇଥିରେ ହିଁ ମୁଁ ପୁରୀ ଏବେ ଛାଣି ନେବି। ଦେଖନ୍ତୁ କେତେ ସୁନ୍ଦର ପୁରୀ ପରେ ଫୁଲୁଛି, କାହିଁକିନା ମୁଁ ଅଲରେଡ଼ି ତା ଡୋଟାକୁ ଚକଟିକିନା ବହୁତ ସମୟ ରଖିଦେଇଥିଲି। ତ ମୁଁ ଏମିତିକା ସବୁ ପୁରୀକୁ ଛାଣି ନେବି। ତ ଦେଖିପାରୁଥିବେ, ମୁଁ ପୁରୀ ବି ଏବେ ସବୁ ଛାଣି ସାରିଲିଣି। ତ ଦେଖନ୍ତୁ, ମୋର ଏଠି ବୁଟ ଆଳୁ ତରକାରୀ ରେଡ଼ି, ସେ ପୁରୀ ବି ବନିଗଲା, ଏଠି ଗୁଲାବଜାମୁନ ହେଇଗଲା। ଗୁଲାବଜାମୁନ ଟିକେ ଶିରାରେ ତାର ଆଉ ଟିକେ ସଫ୍ଟ ହେଇଗଲେ ଭଲ ଲାଗେ, ଫୁଲିଯିବ ସେ, ଆଉ ଟିକେ ସଫ୍ଟ ହେଇଯିବ। ଆଜି ଗୋଟେ ରାତି ରହିଲେ ବି ଶିରାରେ ସେ ଆହୁରି ବଢ଼ିଆ ହେବ କାଲି ସକାଳକୁ। ତ ଅଲରେଡ଼ି ଯେଉଁଗୁଡ଼ା ମୁଁ ଫାଷ୍ଟ ପକେଇଥିଲି ସେ ହେଇଗଲାଣି, ସେ ସଫ୍ଟ ହେଇଗଲାଣି। ଦେଖନ୍ତୁ, ସଫ୍ଟ ହେଇଗଲାଣି, ସଫ୍ଟ ହେଇଗଲାଣି। ତ ମୋର ରାତି ପାଇଁ ଡିନର୍ ଏବେ ରେଡ଼ି। ତ ଏବେ ଆମେ ଡିନର୍ କଲୁ। ଡିନର୍ ଆମର ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା ଓ ମୋର ରେସିପି ନିହାତି ଜଣାଇବେ କମେଣ୍ଟରେ। ରହିଲି, tata, bye bye, good night.